ମଣିମା, ମଣିମା, ମତେ କାହିଁ ଆଭାସ ହଉଛି ଏ ବାମନ ମାନବ ଆମକୁ ମାରିବା ପାଇଁ ବର୍ତ୍ତମାନ ଅଗ୍ରସର ହବ।
ଚିତ୍ରଗୁପ୍ତ, ତୁମେ ଠିକ ଆଭାସ ପାଇଛ।
ଦେଖ ଦେଖ ବାମନ ମାନବ, ମୁଁ ତୁମକୁ ପ୍ରତ୍ୟକ୍ଷ ଭାବରେ ବୁଝାଇ ଦେଉଛି। ତୁମ୍ଭେ ବାମନ ପବନ ପ୍ରବାହିତ କରି ଏତେ ଜୋରରେ ଘୁଙ୍ଗୁଡ଼ି ମାରିଅଛ ଯେ ଆମର ସୁଖ ନିଦ୍ରା ବ୍ୟାଘାତ ହେଉଛି, ଆମେ ନିଦ୍ରା ଯାଇପାରୁନାହୁଁ। ସେଇଥିପାଇଁ ଉକ୍ତ ଯନ୍ତ୍ରଟିକୁ ତମ ନାସାଗ୍ରରେ ଲଗେଇବାକୁ ଆମ୍ଭେ ବାଧ୍ୟ ହେଲୁ।
ପରି, ତମେ ଏମିତି ଚୁପ୍ କାହିଁକି ହେଇଗଲ? ପରି, କ'ଣ ହେଲା? କିଛି ତ କୁହ ପରି।
ଇଏ କ'ଣ କହିବେ ଆକାଶ? ଏ କାମ କିଏ କରିଛି ସେ କଥା ମୁଁ ଭଲ ଭାବରେ ଜାଣିଛି।
ଚାରୁ, ରେ ବାବା, ଛାଡ଼ ନା ସେସବୁ କଥା।
କିଏ? ମାଉସୀ?
ଅଫକୋର୍ସ, ସିଏ ହିଁ କରିଛି, ନହେଲେ ଏ କାମ ଆଉ କିଏ କରିପାରିବ?
ଏ ପୋଡ଼ା ମୁହିଁ ଚାରୁ, ତାକୁ ମୁଁ ଜମା ଛାଡ଼ିବିନି। ମୋରି ପଛରେ ଲାଗିଛି।
ମୁଁ ଏମାନଙ୍କୁ ଜମା କହିବିନି ଯେ ମାଉସୀଙ୍କୁ ମୁଁ ଏଇଠି ଦେଖିଲି, କାହିଁକିନା ମୁଁ ଯଦି ଏମାନଙ୍କୁ ଏକଥା କହିଦେବି ତାହେଲେ ଆକାଶ ଆଉ ଚାରୁ ଦି ଜଣ ମିଶି ମାଉସୀ ଉପରେ ପାଟି କରିବେ ଆଉ ଘରେ ପୁଣି ଥରେ ଅଶାନ୍ତି ସୃଷ୍ଟି ହେବ। ଆଜି ପୁଣି ଚାରୁ ଆଉ ସମୀରଙ୍କର ବାହାଘରର ପ୍ରଥମ ଦିନ। ମୁଁ ଆଜି ଭଳିଆ ଦିନରେ ଘରେ କିଛି ଅଶାନ୍ତି ହଉ ବୋଲି ଆଦୌ ଚାହୁଁନି। ନା, ସେ ମାଉସୀ ସାଙ୍ଗରେ ମୁଁ ନିଜେ କଥା ହେବି। ସେ ଏମିତି ଘୃଣ୍ୟ କାମ କେମିତି କରିପାରୁଛନ୍ତି? ଆକାଶ, ଚାରୁ, ତୁମେ ଦି ଜଣ ଯାକ ସକାଳୁ ସକାଳୁ କୋଉ କଥାକୁ ଧରି ବସି ପଡ଼ିଛ ଯେ? ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ତମ ଦି ଜଣଙ୍କୁ ପୁଣି ରେଡି ହେବାର ଅଛି। ଆଚ୍ଛା ହଉ, ତମେ ଦି ଜଣ ଯାକ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ କାର୍ପେଣ୍ଟରକୁ ଡାକି ତମ ପଲଙ୍କ ସଜାଡ଼ି ଦେବି।
ଯଥା ଆଜ୍ଞା ମା ଠାକୁରାଣୀ। ହେଲେ ମୁଁ ଗୋଟେ କଥା କହିଦେଉଛି, ଏ କାମ ମାଉସୀ କରିଛି ବୋଲି ତମେ ଭଲ ଭାବରେ ଜାଣିଛ, ତଥାପି ତମେ ଚୁପ୍ ହେଇ ରହିଛ। ଠିକ୍ ଅଛି, ଚୁପ୍ ହେଇ ରହିବ ତ ରୁହ।
ଚାରୁ, ତମେ ବି ନା, ଆମର କ'ଣ ସକାଳୁ ସକାଳୁ ଆଉ କିଛି କାମ ନାହିଁ ଯେ ସେ ମାଉସୀଙ୍କ କଥାକୁ ଧରିକି ବସିବା, ତାଙ୍କ ବିଷୟରେ ଆଲୋଚନା କରିବା? ଆଚ୍ଛା ହଉ, ଯଦି ରାତିରେ ଏସବୁ କିଛି ହେଇଗଲା ତମମାନେ କ'ଣ ଆମକୁ ଜଣେଇ ପାରିଲନି? ଏମିତି ତଳେ ଶୋଇପଡ଼ିଲ। ସମୀର ସିନା ଜଣେଇ ପାରିବେନି, ହେଲେ ଚାରୁ ତମେ ତ ଅନ୍ତତଃ ଜଣେଇ ପାରିଥାନ୍ତ ନା?
ମୁଁ କ'ଣ କରିବି? ସମୀର ହିଁ ମୋତେ କିଛି କହିବାକୁ ମୌକା ହିଁ ଦେଲେନି। ଯେତେବେଳେ ମୁଁ କିଛି ଜାଣିଲି ସେତେବେଳେ ସମୀର ଘରଟାକୁ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଆମକୁ ତ ଲାଗିଲା ଏଇଟା ଯେମିତି ଆମ ପାଇଁ ବ୍ଲେସିଂ ଇନ୍ ଡିସଗାଇଜ୍ ହେଇଗଲା।
ଆରେ ବାह, ବ୍ୟୁଟିଫୁଲ। ମୁଁ ଭାବୁଛି ମାଉସୀର ଏ ଆକ୍ରମଣଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆଶୀର୍ବାଦ ହେଇଗଲା। ସେଥିପାଇଁ ମୋତେ ଯାହା ଲାଗୁଛି ତାଙ୍କୁ ଗାଳି ନ ଦେଇକି ବଧେଇ ଶୁଣିବା କଥା। ଆମେ ରାଇଟ୍?
ଆଚ୍ଛା, ପଲଙ୍କ ଭାଙ୍ଗିଲା ପରେ ବି ଏମାନେ ତଳେ ବିଛଣା ପାରିକି ଶୋଇଛନ୍ତି। ଛି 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 ଛି, ଏମାନଙ୍କ ମୁହଁକୁ ଟିକେ ଲାଜ ନାହିଁ? ଏତେ କଥା ପରେ ବି ହେଁ ହେଁ ଫେଁ ହେଉଛନ୍ତି। ଛି।
ମଣିମା, ମଣିମା, ଲୁଚିଯିବା। ମଲା ମଲା ଆଜି ଚିତ୍ରଗୁପ୍ତ। ମଣିମା, ମଣିମା, କ'ଣ କରିବା? ମଣିମା, କ'ଣ କରିବା?
ମୁଁ ଆଉ ଧାଇଁ ପାରିବିନି, ଆଉ ଧାଇଁ ପାରିବିନି ମଣିମା। ଲାଗୁଛି ବାମନ ମାନବ ଦୌଡ଼େଇ ଦୌଡ଼େଇ ଆମର ପ୍ରାଣ ନେଇଯିବ। ମଣିମା, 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 ଏ ନୂତନ ଯାନଟା କଣ ଦେଖୁନାହାନ୍ତି?
ଚାଲ ଦେଖିବା।
ମଣିମା।
ପୁତ୍ରୀ, ହେଇ, ଏଇଟା ପୁଣି କି ପ୍ରକାର ବାହନ?
ଏଇଟା ହଉଛି ବାଇସାଇକେଲ। ଏଇଟାରେ ବସି ଆମର ଯୋଉଠିକି ଇଚ୍ଛା ଆମେ ସେଇଠିକି ଯାଇପାରିବା।
ମଣିମା, ମତେ ମନେ ହଉଛି ଏଇ ଯାନ ଆମ ଦୌଡ଼ିବାଠୁ ବି ଆଉ ଦ୍ରୁତ ଗତିରେ ଯାଇପାରିବ।
ହଁ,
ହଁ, ଏଇଟା ବହୁତ ସ୍ପିଡରେ ଯାଇପାରିବ।
ତାହେଲେ ପୁତ୍ରୀ, ଆମ୍ଭମାନଙ୍କୁ କେମିତି ସେ ଯାନ ଚଲେଇବାକୁ ପଡ଼ିବ ଟିକେ ଶିଖାଅ।
ଆପଣ ଯଦି ଏ ସାଇକେଲ ଚଲେଇବା ଶିଖିନାହାନ୍ତି, ତାହେଲେ ଏତେ ଶୀଘ୍ର କ'ଣ ଆପଣ ଶିଖିପାରିବେ ଅଙ୍କଲ?
ତୁମ୍ଭେ କିଛି ଚିନ୍ତା କରନି ପୁତ୍ରୀ, ଆମ୍ଭଙ୍କୁ ଖାଲି ସେ ଯାନ ଚଲେଇବାଟା ଶିଖେଇ ଦିଅ।
ତାପରେ ଆମ୍ଭେ ଦି ଜଣ ଆରାମରେ ସେ ଯାନ ଚଲେଇ ପାରିବୁ।
ଏ ଦେଖନ୍ତୁ ଅଙ୍କଲ, ଫାଷ୍ଟ ଆପଣ ଏ ହ୍ୟାଣ୍ଡେଲ ଉପରେ ହାତ ରଖିବେ, ତାପରେ ଏ ପେଡାଲ ଉପରେ ଗୋଡ଼ ରଖିବେ, ତାପରେ ଆପଣ ପେଡାଲ ମାରି ମାରି ଆଗକୁ ଯିବେ। ଚାଲିଲା ସାଇକେଲ।
ଚିତ୍ରଗୁପ୍ତ, ଗଦାକୁ ଧର।
ଭଲ ହେଇଛି। କଣ ପତଳା ଖାଇଲଟି, ଭଲ ଲାଗୁଥିବ, ବଢିଆ ହେଇଛି। ଇଏ ତ ମହାମରୁ ଦେଖୁ ଦେଖୁ ପୁରା ସାଇକେଲ ଚଲେଇ ବସିଲାଣି। ଏ ପ୍ରଭୁ, ଏ ରକ୍ଷା କର, ଆଇଲା, ଏ ପ୍ରଭୁ ରକ୍ଷା କର।
ମୃତ୍ୟୁ ଲୋକର ମୁଁ ସ୍ୱୟଂ ଯମରାଜ, ମତେ ତୁ ଉପହାସ କରୁଛୁ? ଏ ରେ ରେ ଦୁଷ୍ଟ ବାମନ ମାନବ, ତୋର ଏ ଅଟ୍ଟହାସ୍ୟକୁ ଏଇ ଯମରାଜ କଦାଚିତ ବରଦାସ୍ତ କରିବ ନାହିଁ। ଏଇ ବାମନ ମାନବ, ରହିଯା। ଅସହ୍ୟ, ଅସହ୍ୟ, ଅସହ୍ୟ ତମର ବାକ୍ୟ।
ମଲା ମଲା ଆଜି ବାମନ ମାନବ।
ମଲା, ଏ ପରି ଫୁଲେଇ ମୋ ରୁମ୍କୁ କାହିଁକି ଆସିଛି ବା? ଆରେ, ଇଏ ମୋ ରୁମ୍କୁ ଆସି ଏପଟକୁ ସେପଟକୁ କ'ଣ ଦେଖୁଛି, କ'ଣ ଖୋଜୁଛି, ମୁଁ ତ କାହିଁ ବୁଝିପାରୁନି। ୟାର ପୁଣି କି କାମ? ଆଲୋ ପରି, ଏମିତି ଭୁସ୍କିନା ପଶି ଆସି କ'ଣ ଖୋଜୁଛୁ?
ମାଉସୀ, ମୁଁ ଏଠିକି ଯାହା ଖୋଜିବା ପାଇଁ ଆସିଛି ସେଇଟା ପାଇସାରିଲା ପରେ ଆପଣ ନିଜେ ଜାଣିପାରିବେନି ଯେ ମୁଁ ଏଠି କ'ଣ ଖୋଜିବା ପାଇଁ ଆସିଛି। ଖାଲି ଆଉ ଟିକେ ସମୟ ଅପେକ୍ଷା କରନ୍ତୁ।
ତାକୁ ହିଁ ଖୋଜୁଥିଲି ମାଉସୀ। ଏବେ ବୋଧହୁଏ ଆପଣ ଠିକ୍ ଜାଣିପାରୁଥିବେ ଯେ ମୁଁ ଏଠି କାହିଁକି ଆସିଥିଲି ଆଉ କ'ଣ ଖୋଜୁଥିଲି। ବୁଝିଲେ ମାଉସୀ, ଆମେ ସବୁ କିଛି ଚୁପଚାପ ସହିଯାଉଛୁ ବୋଲି ଆପଣ ଏକଥା ଜମା ବି ଭାବନ୍ତୁନି ଯେ ଆପଣ ଯାହା ସବୁ କରୁଛନ୍ତି ଆମେ ସେସବୁ ବିଷୟରେ କିଛି ବି ଜାଣିପାରୁନୁ ବୋଲି। ଆମେ ସବୁ କଥା ଏକଦମ ଠିକ୍ ଭାବରେ ଜାଣିଛୁ। ମୁଁ ତ ଏବେ ଏକଥା ବି ସନ୍ଦେହ କରୁଛି ଯେ ଚାରୁ ଆଉ ସମୀରଙ୍କ ବାହାଘର ବେଦୀରେ ଯେଉଁ ନିଆଁ ଲାଗିଥିଲା, ସେ କାମରେ ଆପଣଙ୍କର ହିଁ ହାତ ଥିବ।
ତୁ ଏମିତି କେମିତି କହୁଛୁ? ତୋର ସେ ସାହସ କିଛି କମ୍ ନୁହେଁ ଦେଖୁଛି।
ଦେଖନ୍ତୁ ମାଉସୀ, ଏମିତି ହେଇଥିବ ବୋଲି ମୁଁ ଜୋର ଦେଇ କହିପାରୁନି। ମୁଁ ଖାଲି ଏମିତି ହେଇଛି ବୋଲି ସନ୍ଦେହ କରୁଛି। କିନ୍ତୁ ହଁ, ପଲଙ୍କ ଗୋଡ଼ କାଟିଲା ଭଳି ଘୃଣ୍ୟ କାମ ଆପଣ ହିଁ କରିଥିବେ, ଆଉ ଏଥିରେ କୌଣସି ସନ୍ଦେହ ବି ନାହିଁ, କାହିଁକି ନା ମୋ ପାଖରେ ପ୍ରମାଣ ବି ଅଛି।
ଦେଖ ପରି, ତୁ ସେମିତି କହିପାରିବୁନି। ଆଚ୍ଛା କହିଲୁ ଦେଖିଆ, ପଲଙ୍କ କାଟିଲା ବେଳେ ତୁ ମୋତେ ଦେଖିଥିଲୁ? ଯଦି ଦେଖିନୁ ତାହେଲେ ମୋ ଉପରେ ଦୋଷ ଲଦୁଛୁ କେମିତି?
ଠିକ୍ ଅଛି, ତାହେଲେ ମୁଁ ଯାଉଛି ଏ କରତଟା ଆକାଶକୁ ଦେଖିଦେବି, ତାପରେ ଆପଣଙ୍କୁ କ'ଣ ଦଣ୍ଡ ମିଳିବା ଦରକାର ସେଟା ସିଏ ହିଁ ଡିସାଇଡ୍ କରିବେ।
ନାଇଁ ଲୋ ମା ପରି, ତୁ ଆକାଶକୁ କହନା, ମୁଁ ତା ହାତ ଧରୁଛି, ତୋତେ ମୁଣ୍ଡିଆ ମାରୁଛି। ମୋ ମାଟା ପରା, ତୁ ଯାହା କହୁଛୁ ମୁଁ ଠିକ ବୁଝିପାରୁଛି।
ଦେଖନ୍ତୁ ମାଉସୀ, ମୁଁ ଆପଣଙ୍କୁ ଶେଷ ଥର ପାଇଁ ସାବଧାନ କରିଦେଉଛି। ଏବେ ବି ସମୟ ଅଛି ମାଉସୀ, ପ୍ଲିଜ୍ ଆପଣ ସୁଧୁରି ଯାଆନ୍ତୁ, କାହିଁକିନା ଏ ବୟସରେ ଏମିତି ଘୃଣ୍ୟ କାମ କରିବା ଆପଣଙ୍କ ମୁହଁକୁ ଜମା ବି ଶୋଭା ପାଉନି।
ଲୋ ପରି, ତୁ କ'ଣ ଭାବୁଛୁ ମୁଁ ସୁଧୁରି ଯିବି? କୁକୁର ଲାଙ୍ଗୁଡ଼ ବଙ୍କା ବଙ୍କା ହିଁ ରହିବ। ଆଉ ତୁ ଯଦି ଭାବୁଥାଉ ତମମାନଙ୍କ ଜୀବନକୁ ମୁଁ ନର୍କକୁ ଆଣିପାରିବିନି, ତାହେଲେ ଭୁଲ, ପୁରାପୁରି ଭୁଲ ଭାବୁଛୁ। ତମମାନଙ୍କୁ ବଦନାମ କରିବା ପାଇଁ ମୋତେ ଯାହା କିଛି କରିବାକୁ ପଡ଼ିବ ମୁଁ ସବୁ କିଛି କରିବି, ହେଲେ ଜମା ସାମ୍ନାକୁ ଆସିବିନି। ମୁଁ ମାନୁଛି ମୁଁ ଯୋଉ କାମ କରୁଛି ସବୁ ଧରା ପଡ଼ିଯାଉଛି ଆଉ ଫେଲ୍ ମାରିଯାଉଛି, ହେଲେ ଏଥରକ ମୁଁ ଜୋରସୋର ଲାଗି ପଡ଼ିବି, ହେଲେ ଧରା ପଡ଼ିବିନି ଆଉ ସେ ଭୁଲ କରିବିନି। କାମ କରିବି, ଧରା ପଡ଼ିବିନି।
ହ୍ୟାଲୋ। ଆଚ୍ଛା ଶୁଣ, ମୁଁ ମୋ ୱାଇଫ୍ଙ୍କ ସାଙ୍ଗରେ ଟିକେ ଆଉଟିଂରେ ଯିବି ବୋଲି ଭାବିଛି। Thank you, thank you, thank you so much, thank you. ନାଇଁ ଆଚ୍ଛା, ତମେ ଗୋଟେ କାମ କର, ମୋତେ ବର୍ତ୍ତମାନ କେଉଁ ହିଲ୍ ଷ୍ଟେସନର ପ୍ୟାକେଜଟା ଭଲ ଅଛି ମୋତେ ଟିକେ କୁହ ତମେ। ଆଉ ହଁ, ଯାହା କହିବ ଫାଇନାଲ୍ ହିଁ କହିବ। ଆଚ୍ଛା। ଆଉ ହଁ, ଆକୋମୋଡେସନଟା କେଉଁଠି ବେଟର୍ ହେବ ସେଇଟା ବି ଟିକେ ମୋତେ ତମେ ବୁଝିକି କହିବ। ଓକେ, ଚଲୋ ବାଏ। ନାଇଁ ଚାରୁ, ତମେ ସିନ୍ଦୁର ଲଗେଇବନି।
ହେଲା? ସିନ୍ଦୁର ଲଗେଇବିନି? ତମେ ଏମିତି କ'ଣ କହୁଛ ସମୀର? ତମର କ'ଣ ହେଇଛି?
ହେଲା ତ, ତମର ଯାହା କହିବା କଥା ତମେ କହିଦେଲ, ଏବେ ତ ତମ କଥା ସରିଲା। ଓକେ।
ଦେଖ ସମୀର, ତମେ ନିଜେ ଆଗେ ମତେ ଓଲଟା ସିଧା କଥା କହିଲ, ଆଉ ଏବେ ପୁଣି ମତେ ଶୁଣଉଛ।
ଚାରୁ, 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 ଆରେ ମୋ କଥା ଟିକେ ଶୁଣ ତମେ। ମୋ ପୁରା କଥା ତମେ ଶୁଣିଲଣି କୋଉଠି?
ଠିକ୍ ଅଛି, I am sorry. ତମେ ମତେ ଏମିତି କଥା କହିଲ ଯେ ମୋ ପାଦ ତଳୁ ମାଟି ଖସି ଯାଉଛି।
Okay, I am sorry. Actually ମୁଁ ତମକୁ ସେମିତି କହିବାର ନଥିଲା ଚାରୁ। ମୁଁ ତ ଖାଲି ଏଇଆ କହିବାକୁ ଚାହୁଁଥିଲି ଯେ ତମ ସିନ୍ଥିରେ ଆଜିଠୁ ମୁଁ ସିନ୍ଦୁର ଲଗେଇବି। I promise.
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ମୁଁ ଥିଲି ବାରା ପକ୍ଷୀଟେ ବିଚରା, ପଞ୍ଜୁରୀ ମତେ ତୁ ଦେଲୁ। ଦେଖୁ ଦେଖୁ ଏଇ ଦିନ କେଇଟାରେ ମତେ ତୁ ମନେଇ ନେଲୁ।
ହଁ ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ତମେ ଏ କ'ଣ କଲ ସମୀର? ମୋ ନାକରେ ସିନ୍ଦୁର ପକେଇଦେଲ।
ବାବା ଦେଖ, ଆକ୍ଚୁଆଲି ମୋ ମମ୍ କୁହନ୍ତି ଯେ ସିନ୍ଦୁର ଲଗେଇଲା ବେଳେ ଯେଉଁ ଝିଅର ନାକରେ ସିନ୍ଦୁର ପଡ଼େ ତା ସ୍ୱାମୀ ତାକୁ ବହୁତ ଭଲ ପାଏ। ଆଚ୍ଛା ଚାରୁ, କହିଲ ତମେ ଏକଥା କ'ଣ ସତ?
ନିଦା ପଥରକୁ କଳ ହାତରେ ଧୀରେ ଆଉଁସି ଦେଲୁ, ଚହଲା ପାଣିରେ ପଥର ପକେଇ ମତେ ଉଝାଳି ଦେଲୁ।
କଥା ଦଉଛି ଏଇ ସିନ୍ଦୁର, ହୋ କଥା ଦଉଛି ଏଇ ସିନ୍ଦୁର, ମୁହୂର୍ତ୍ତେ ହଉ କି ଘଡ଼ିଏ ବି ହଉ, ତମ ଆଖିରୁ କେବେ ହେବିନି ଦୂର ହୋ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ଆଖିର ସ୍ୱପ୍ନ ମନ୍ଦିର।
ହଁ ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ଆରେ ମା ସୁଷମା, ପରି ଗଲା କୁଆଡ଼େ? ମୁଁ ତାକୁ କହିଥିଲି ଆମ ପୁରୋହିତଙ୍କୁ ଫୋନ କରି ପଚାର ଯେ ଆମ କୁଳଦେବୀଙ୍କୁ କେବେ ପୂଜା କରାଯିବ। ଚାରୁ ସମୀର ଯେତେବେଳେ ବାହାଘର ସରିଯାଇଛି, କୁଳଦେବୀଙ୍କର ପୂଜା ତ ନିହାତି କରିବା ଦରକାର ନା, କାହିଁକି ନା ଆମ କୁଳଦେବୀ ସମୀର ଆଉ ଚାରୁକୁ ଘଣ୍ଟ ଘୋଡ଼େଇକି ରଖିବେ।
ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରୋହିତଙ୍କ ସହିତ କଥା ହେଇଯାଇଛି।
ଆରେ ମା, ପୁରୋହିତ କେବେ ପୂଜା ହବ ବୋଲି କହିଲେ?
କେବେ ଆଉ କ'ଣ ମା, ଆଜି ସନ୍ଧ୍ୟାରେ ହବ।
ଆରେ ଆଜି ସନ୍ଧ୍ୟାରେ ଯେତେବେଳେ, ତାହେଲେ ତ ସବୁ କିଛିର ବ୍ୟବସ୍ଥା କରିବାକୁ ପଡ଼ିବ ନା।
କ'ଣ ଯେ ମା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି କହିଲେ? ଆମେମାନେ ଅଛୁ ପରା।
ହଁ, ତୁ ଠିକ କଥା କହିଲୁ ମା, ମୋର ଚିନ୍ତା କରିବାର କ'ଣ ଅଛି? ତମେମାନେ ଯେତେବେଳେ ଅଛ ସବୁ କାମ ସୁରୁଖୁରୁରେ କରିଦବ। ଆଚ୍ଛା ଶୁଣ, ମୋ ମନକୁ ନା ଆଉ ଗୋଟେ କଥା ଆସୁଛି।
କୋଉ କଥା ମା?
କହୁନାହାନ୍ତି।
ଚାରୁ ଏ ଘରେ ଅଛି ସତ, ହେଲେ ସେ ଏବେ ଗୋଟେ ନୂଆ କରି ଜୀବନ ଆରମ୍ଭ କରିଛି, ତା ପାଇଁ ସବୁକିଛି ନୂଆ। ସେଇଥିପାଇଁ ମୁଁ ଚାହୁଁଥିଲି ଯେ।
ହଁ ମା, ରହିଗଲେ କାହିଁକି? କହୁନାହାନ୍ତି କ'ଣ କହୁଛନ୍ତି?
ନାଇଁ, ମୁଁ କ'ଣ ଚାହୁଁଥିଲି କି ଏଇ ଯେମିତି ନୂଆ ବୋହୂଟି ଆସିଲେ ଯେଉଁ ସବୁ ବିଧି କରାଯାଏ, ମାନେ ଯେମିତି ବୋହୂ ପରସା।
ଆରେ ବାह, ଏଇଟା ତ ବହୁତ ବଢ଼ିଆ ଆଇଡିଆ ନା? କ'ଣ କହୁଛ ପରି?
ଅପା, ଆଇଡିଆ ମାନେ ପୁରା ସୁପର ଆଇଡିଆ। ସତରେ ମା, ବହୁତ ଭଲ ହବ। ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ଆମେ ସବୁ ରେଡି କରିଦେବୁ।
ତମେମାନେ ଯେତେବେଳେ ଅଛ ମୁଁ କାହିଁକି ବ୍ୟସ୍ତ ହେବି? ଆଚ୍ଛା ମା, ସମୁଦୀଙ୍କୁ ଖାଇବା ପାଇଁ ଡାକିଛ ନା ନାହିଁ?
ହଁ ମା, ମୁଁ ଯାଉଛି ଏବେ ଅଙ୍କଲକୁ ଆଉ ଯମରାଜ ଚିତ୍ରଗୁପ୍ତଙ୍କୁ ବି ଡାକିଦେବି।
କ'ଣ ହେଲା? କ'ଣ କହିଲ ତମେ?
ଆରେ ମା, ତୁ ଯମ ଆଉ ଚିତ୍ରଗୁପ୍ତଙ୍କୁ ଡାକି ଆଣିବୁ?
ମୁଁ ଆଉ କ'ଣ ଡାକିବି ଯେ ମା, ମୁଁ ତ ସେମାନଙ୍କ ନାଁ ଜାଣିନି, ସେଇଥିପାଇଁ ସେମାନଙ୍କୁ ଯମା ଆଉ ଚିତ୍ରଗୁପ୍ତ ବୋଲି ଡାକୁଛି।
ହଉ ହେଲା ହେଲା, ତୁ ଯା ସମସ୍ତଙ୍କୁ ଡାକିକି ଆଣିବୁ, ହେଲା?
ଆଜ୍ଞା ମା।
ସେ କ'ଣ କହିଲା? ଯମ ଆଉ ଚିତ୍ରଗୁପ୍ତ।